ଲଗାଣ ବର୍ଷାରେ ମାଲକାନଗିରି ଉବୁଟୁବୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କୋରକୋଣ୍ଡା ଓ MV 37 ଗାଁର ଦୁଇଟି ପୋଲ ବୁଡ଼ିଯାଇଛି। ଖଇରପୁଟର ତିନିଟି ଗାଁରେ ପାଣି ପଶିଛି। ଖଇରପୁଟ ରାସ୍ତା ଓ ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଗୋବିନ୍ଦପାଲିର ଯେଉଁ ରହିଛି ମୁଖ୍ୟ ଦ୍ୱାର ରହିଛି, ଯେଉଁ ଗୋବିନ୍ଦପାଲି ମାଲକାନଗିରି ଜିଲ୍ଲାର ଯେଉଁ ମୁଖ୍ୟ ଦ୍ୱାର ରହିଛି, ଆମେ ଆସି ପହଞ୍ଚିଛୁ ଯେଉଁ ଗାରିଆଘାଟ ନଦୀ ଅଳ୍ପ ସମୟ ମଧ୍ୟରେ ଏହା ବୁଡ଼ିଯିବାର ସମ୍ଭାବନା ରହିଛି, ଯାହାକି ଚିତ୍ରକୋଣ୍ଡା ଓ ବାଲିମେଳାକୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇପାରେ। ଯେଉଁ ମୁଖ୍ୟ ଦ୍ୱାର ରହିଛି ଗୋବିନ୍ଦପାଲିର, ଏହା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇପାରେ। ଆସନ୍ତୁ କେତେକ ଗ୍ରାମବାସୀଙ୍କ ଠାରୁ ବୁଝିବା କ'ଣ ରହିଛି ଏହାକର ସମସ୍ୟା ଏବଂ କ'ଣ ରହିଛି ଏହାର ସ୍ଥିତି। ଅଳ୍ପ ସମୟ ମଧ୍ୟରେ ଏହି ଗାଁର ଗୋଟିଏ ପୋଲ ଯାହାକି ବୁଡ଼ିଯିବାର ସମ୍ଭାବନା ରହିଛି, ଆସନ୍ତୁ ବୁଝି ଦେଖିବା କ'ଣ ରହିଛି, କ'ଣ ସମୟ ଅଳ୍ପ ସମୟ ମଧ୍ୟରେ ବୁଡ଼ିଯିବାର ସମ୍ଭାବନା ରହିଛି, କ'ଣ ଆପଣଙ୍କର କ'ଣ?
କ'ଣ କରିବା ଆଜ୍ଞା, ଏ ଜାଗା ଆମର ଗୋବିନ୍ଦପାଲିର ମୁଖ୍ୟ ଦ୍ୱାରସ୍ଥ ଏଇଟା। ତାପରେ ରହିଲା ଆମର ଯେଉଁ ଯେତିକି ଗାଁ ଗହଳି ଯେତିକି ଅଛି ପାଣିରେ ବୁଡ଼ିଯିବାର ସମ୍ଭାବନା ଅଛି ଏ ଜାଗାରେ। ଆଉ ଆମର ଯେଉଁ ଏବେ ଯେଉଁ ବର୍ତ୍ତମାନ ଯେଉଁ ପୋଲରେ ଆମର ଠିଆ ହେଇଛି ବର୍ତ୍ତମାନ, ସେଇଟା ମଧ୍ୟ ବହୁତ ଭୟଭୀତ ଠିଆ ହେଇଛୁ, କାହିଁକି ଆମେ ସରକାରକୁ ଜଣେ ବୋଲି ଠିଆ ହେଇଛୁ ଜାଗାରେ। ଏ ଯେଉଁ ବ୍ରିଜ୍ ଅଛି ନା, ବୁଡ଼ିଯିବାର ସମ୍ଭାବନା ଅଛି। ଏ ଯେ ବ୍ରିଜ୍ ବୁଡ଼ିଗଲା, ଇଆଡ଼େ ଯେତିକି ଗାଁ ଆମର ଚିତ୍ରକୋଣ୍ଡା, ବାଲିମେଳା ଫେଳା ସବୁ ଯାକ ରାସ୍ତା ଟୋଟାଲି ଜାମ୍ ହେଇଯିବ। ସେଇଟା ପାଇଁ ଆମେ କ'ଣ ଅବସ୍ଥାରେ ଅଛୁ, ପୁରା ଭୟଭୀତରେ ଅଛୁ। ଆଉ ସରକାର କ'ଣ କରିବେ, ଆମର କ'ଣ ଦୟା ଦେଖେଇବେ, ଏତିକି ଯାଇ ଆମେ।
ଏପର୍ଯ୍ୟନ୍ତ ପ୍ରଶାସନ ଏହି ଜାଗାରେ ପହଞ୍ଚି ପାରିନାହିଁ, ଯାହାକି ଆମେ ଶୁଣୁଥିଲୁ ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ସହାୟତା ମିଳିପାରି ନାହିଁ, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଏପର୍ଯ୍ୟନ୍ତ ଏ ସ୍ଥାନକୁ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ। ଏବଂ ଏପର୍ଯ୍ୟନ୍ତ ଯେଉଁ ବିଚ୍ଛିନ୍ନ ହୋଇଯିବ ଅନ୍ୟ ପାରର ଯେଉଁ ଗାଁ ରହିଛି ସେଗୁଡ଼ିକ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛନ୍ତି। ଆସନ୍ତୁ ଆଉ କେତେକ ଗ୍ରାମବାସୀଙ୍କଠୁ ବୁଝିବା କ'ଣ କ'ଣ ରହିଛି, ସେମାନେ କ'ଣ ଅବସ୍ଥା ତାଙ୍କର, କ'ଣ ଏବେ ଏପଟେ ଆଉ କ'ଣ ସମସ୍ୟା ଦେଖୁଛନ୍ତି ଏବଂ କ'ଣ ଆଗାମୀ ଦିନ କ'ଣ ଏ ପ୍ରକାର ଇଏ ନେଉଥିବେ।
ମୋଟର ଯାକ ଜାନି, ମୋଟର ଯାକ ସବୁ ବୁଡ଼ି ଯାଇଛି, ଉଡ଼ା ସବୁ ନେଇଯାଇଛି, ସବୁ କିଛି ବେଡ଼ା ଥଳି ଯାକ ନେଇଯାଉଛି, ସବୁ କିଛି ହଁ ସବୁ ପ୍ୟାକ୍ ହେଇକରି ଅଛି।
ପାଣି ସବୁ
ଯାହାକି ଦୁଇ ଗୋଟି ଚେକ୍ ଡ୍ୟାମ୍ କିଛି ଦିନ ତଳେ ଦୁଇ ଗୋଟି ଚେକ୍ ଡ୍ୟାମ୍ ଏହି ସ୍ଥାନରେ ତିଆରି ହୋଇଥିଲା ଏବଂ ତାହା ବି ବୁଡ଼ିଯିବା ଆଶଙ୍କା ଦେଖାଯାଉଛି, ଅଛି କି ନାହିଁ ବୋଲି ବି ଗ୍ରାମବାସୀ କହୁଛନ୍ତି। ଆସନ୍ତୁ ଆଉ କେତେଙ୍କୁ ପଚାରି ବୁଝିବା କ'ଣ ରହିଛି, କ'ଣ ଇଏ ରହିଛି।
ହଁ ଆଜ୍ଞା, ଏଠାରେ ଦୁଇ ଗୋଟି ଚେକ୍ ଡ୍ୟାମ୍ କିଛି ଦିନ ତଳେ ବନା ହେଇଥିଲା। ବର୍ତ୍ତମାନ ବିଗତ 8-10 ବର୍ଷ ବହୁତ ହେବ, ଏଠାରେ ଏମିତି ପାଣି କେବେ ଦେଖିନୁ, ଏ ବର୍ଷ ପ୍ରଥମ ଥର।
ରାୟଗଡ଼ା ଜିଲ୍ଲାରେ ଝିପଝିପ୍ ବର୍ଷା ଜାରି ରହିଥିବାରୁ ବଂଶଧାରା ଓ ନାଗାବଳୀ ନଦୀର ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଦୀ କୂଳରେ ରହିଥିବା ଗୁଡ଼ାରୀ, ଗୁମୁଡ଼ା, ଲିମାପଦର ଓ ଗୁଣପୁର ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ହେବା ପରେ ନଦୀର ଜଳସ୍ତର ବଢ଼ିଛି। ସେହିପରି କଲ୍ୟାଣସିଂହପୁରରେ ଥିବା କଲ୍ୟାଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଗତ ଲଗାଣ ବର୍ଷାରେ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲଟି ଧୋଇ ହୋଇଯିବା ଫଳରେ କଲ୍ୟାଣସିଂହପୁର ବ୍ଲକର 5 ଗୋଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ କଲ୍ୟାଣୀ ନଦୀରେ ବନ୍ୟା ଆସିଲେ ବଡ଼ଦ୍ୱାର ସାହି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଉଥିବାରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରିଲିଫ ସହ ଆବଶ୍ୟକ ଶୁଖିଲା ଖାଦ୍ୟ ଓ ପଲିଥିନ୍ ମହଜୁଦ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ଦବିଲା ନଦୀବନ୍ଧ। ଭଦ୍ରକ ଧାମନଗରରେ ଲଗାଣ ବର୍ଷା ଯୋଗୁଁ କୋଚିଳା ନଦୀର ବନ୍ଧ ଦବିଯାଇଛି। ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଦବିଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ସାଇଲୋ ଲେଙ୍କା ସାହିରେ ଦବିଯାଇଛି ନଦୀବନ୍ଧ। ପାଖାପାଖି 120 ଫୁଟ ଲମ୍ବରେ ଦବିଯାଇଛି ନଦୀବନ୍ଧ। ଦବିଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଖପାଖ ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହି ନଦୀବନ୍ଧ 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଦୁର୍ଘଟଣାରେ ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକକୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟିଥିବା ଟ୍ରକକୁ ଜାଳିବା ସହ ମୃତଦେହ ରଖି ରାଜପଥକୁ ଅବରୋଧ କରିଥିଲେ। ଏହାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଓ ପୁଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ଲାଠି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ଏବଂ ଶେଷରେ ରାତି ପ୍ରାୟ 9:30 ସମୟରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଯାଇଛି, ଅନ୍ତିମ ସଂସ୍କାର ସରିଯାଇଛି ମୃତକ 4 ଛାତ୍ରଛାତ୍ରୀଙ୍କର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଘଟଣା ଏଇଠି ସରିଯାଉନାହିଁ, ଅନେକ ପ୍ରଶ୍ନ ଛାଡ଼ିଯାଇଛି ଗତକାଲିର ଘଟଣା ଯେ କିଭଳି ଭାବରେ ସଡ଼କ ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ଜାତୀୟ ରାଜପଥ କଡ଼ରେ ଥିଲା ସ୍କୁଲଟି, କିନ୍ତୁ ଯେଉଁ ନିୟମଗୁଡ଼ିକ ପାଳନ କରାଯିବା କଥା ସେ ନିୟମଗୁଡ଼ିକୁ ପାଳନ କରାଯାଇନଥିଲା, ଯାହାଫଳରେ କି 5ଟି ଜୀବନ ଦୀପ ଅକାଳରେ ଲିଭିଗଲା, 5ଟି ମାର କୋଳ ଶୂନ୍ୟ ହୋଇଗଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ଏ ଘଟଣା ପରେ ଚେତିବ କି ରାଜ୍ୟ ସରକାର ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସଡ଼କ ସୁରକ୍ଷା ନିୟମ ପାଳନକୁ ନେଇକି ତାର ଦୂର କରାଯାଇପାରିବ କି? ଏ ପ୍ରସଙ୍ଗରେ ରହିଛି ଆଜି ଆମର ଷ୍ଟୁଡିଓ ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ମକବୁଲ ଅଲି ଏବଂ ଆମ ସହିତ ଅଛନ୍ତି ଅଭିଭାବକ ଶର୍ମିଷ୍ଠା ରାଣୀ ରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅଲି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦୀର୍ଘ ବର୍ଷ ଧରି ଆପଣ ସଡ଼କ ସୁରକ୍ଷାକୁ ନେଇକି କାମ କରି ଆସୁଛନ୍ତି। ସ୍କୁଲ ଗୁଡ଼ିକରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଠି ଯଦି ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ ହେଉ, ଯଦି ସ୍କୁଲ ରହୁଛି ରାସ୍ତା କଡ଼ରେ ଏବଂ ଯଦି ନିୟମିତ ଭାବରେ କୌଣସି ରାଜପଥ ଦେଇ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି ନିୟମିତ ଭାବରେ, ତ ସେଠି ସଡ଼କ ସୁରକ୍ଷାର କ'ଣ କ'ଣ ନିୟମ ସବୁ ପାଳନ କରାଯିବା ଉଚିତ?
ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ନ୍ୟାସନାଲ୍ ହାଇୱେ ହେଉ କି ଷ୍ଟେଟ୍ ହାଇୱେ ହେଉ, ତାର ସାଇଡ଼୍ରେ ଯଦି ସ୍କୁଲ ଅଛି, ସେ ଏରିଆରେ ଆପଣଙ୍କୁ ସାଇନେଜ୍ଟା ଦିଆଯାଏ। ସାଇନେଜ୍ ହେଲା ମାନେ ଆପଣଙ୍କର ଲେଖା ହେଇଥିବ, ଏ ଜାଗାରେ ସ୍କୁଲ ଅଛି, ଗାଡ଼ିଟା ଧୀରେ କରନ୍ତୁ, ଗାଡ଼ି ସ୍ପିଡ଼ଟା 30 କିଲୋମିଟରକୁ ଆସିଯାଏ। ଇଭେନ୍ ନ୍ୟାସନାଲ୍ ହାଇୱେ ହେଲେ ବି ସେ ଜାଗାରେ ଆପଣଙ୍କର ସେ କସନ୍ ସିଗ୍ନେଚର ସାଇନ୍ଟା ରୁହେ। ଦ୍ୱିତୀୟ ହେଲା ଫ୍ଲାସର ଦିଅନ୍ତି। ଫ୍ଲାସର ମାନେ ୟେଲୋ କଲର ଲାଇଟ୍ଟା ଗୋଟେ ଫ୍ଲାସ୍ କରୁଥିଲା, ଆମ୍ବର ଲାଇଟ୍ଟା, ସେଥିରେ ଜଣାପଡ଼ିବ ଡ୍ରାଇଭରକୁ କି ଆଗରେ ଭିଡ଼ ଅଛି କି ସ୍କୁଲ ଏରିଆ ଅଛି କି ଏମିତି କ'ଣ କାର୍ଯ୍ୟକାରୀ ଏରିଆ ଅଛି ଯେଉଁ ଜାଗାରେ ଭିଡ଼ ରୁହେ। ତୃତୀୟ ହେଲା ସେ ଜାଗାରେ ଆପଣ ରୋଡ଼ ମାର୍କିଂ ରୁହେ। ରୋଡ଼ ମାର୍କିଂରେ ଆପଣଙ୍କର yellow and black, yellow and ହ୍ୱାଇଟ୍ର stripes ଗୁଡ଼ାକ ପଡ଼ିଥାଏ। ଦୂରରୁ ଡ୍ରାଇଭରଟା ଯଦି ସାଇନେଜ୍ ବି ନ ଦେଖିଛି, ଫ୍ଲାସର ବି ଯଦି ଅଫ୍ ହେଇଯାଇଛି ବାଇ ଏନି ଚାନ୍ସ, ସେ ରୋଡ଼ ମାର୍କିଂରେ ଜଣାପଡ଼ିଯାଏ କି ଆଗରେ ଇଏ ଜାଗାରେ ଗାଡ଼ି ଧୀରେ ଚଲାଇବା କଥା। ମୁଁ ଭାବିବାରେ ଆଉ ମୁଁ ଜାଣିବାରେ ଏମିତି କୌଣସି ମାର୍କିଂ ସେ ଜାଗାରେ ନଥିଲା। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ମୁଁ ତ ଦାୟୀ ଧରୁଛି କି ଏମାନଙ୍କର ଯାହା ଆମେ ସବୁବେଳେ ଖାଲି ପୋଲିସକୁ ଗାଳି ଦେଇ ଦେଉଛୁ, ପ୍ରଶାସନକୁ ଗାଳି ଦେଇ ଦେଉଛୁ, କିନ୍ତୁ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଲୋକମାନେ ନ୍ୟାସନାଲ୍ ହାଇୱେ କାମ କରୁଛନ୍ତି, ସେମାନେ କ'ଣ ଜାଣୁନାହାନ୍ତି ଏ ଜିନିଷ? ସେ ଭଲ ମାନେ ଏ ଜାଣୁଛନ୍ତି, ଇଞ୍ଜିନିୟର ମାନେ ଭଲରେ ଜାଣୁଛନ୍ତି ମାର୍କିଂ ଦେବା ଉଚିତ। କିନ୍ତୁ ଦୁଃଖର କଥା କ'ଣ, ଇଏମାନେ ଯେଉଁ ଟାଇପ୍ର ମାନେ କାର୍ଯ୍ୟକାରୀରେ ତାଙ୍କର ଭୁଲ କରୁଛନ୍ତି, ସେଥିରେ ଜୀବନ ଗୁଡ଼ାକ ପଡ଼ୁଛି। ଏଇଟା 5ଟା ପିଲା ଆଜି ମରିଲେ ଆମର ଦୁଃଖର କଥା ଏଇଟା। କିନ୍ତୁ ଆପଣ ଦେଖିବେ, ଯଦି ଏଇଟା ନହେଲେ, ଆମେ ନ ଜଗିଲେ ଆଉ ଆକ୍ସନ୍ ନ ନେଲେ, ଏଇଟା ବଢ଼ିବ, କେବେ କମିବ ନାହିଁ।
ନାଇଁ, କଥା ହେଉଛି ଯେ ଆପଣ ଯେଉଁ କଥା କହିଲେ ଯେ ଏଇ ନିୟମ ଗୁଡ଼ିକ ପାଳନ କରାଯିବା କଥା, NHAI ପକ୍ଷରୁ ଏଗୁଡ଼ିକ ପାଳନ କରାଯାଉ ନାହିଁ। ଯଦି ପାଳନ କରାଯାଇ ନାହିଁ NHAI ପକ୍ଷରୁ ଏବଂ କେଉଁଠି ସ୍କୁଲ ଅଛି, କେଉଁଠି ଭିଡ଼ ଅଛି, କେଉଁ ବାଟେ ଛାତ୍ରଛାତ୍ରୀ ଯାଆ ଆସ କରୁଛନ୍ତି, NHAIକୁ ଏ ବିଷୟରେ ଯଦି ସେ ପାଳନ କରୁନି, ତା ଏ ସମ୍ପର୍କରେ ଜଣାଇବା ବା ତାକୁ ସଚେତନ କରାଇବାର ଦାୟିତ୍ୱ କାହାର?
ଏ ଦାୟିତ୍ୱ ପ୍ରଶାସନର। ଆମ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତାକୁ ଇମିଡ଼ିଏଟଲି ଆମ କଲେକ୍ଟର ହେଲେ କି SP ହେଲେ କି ତାଙ୍କର ଦାୟିତ୍ୱବାଲା ଯିଏ ଅଛନ୍ତି, ସେମାନେ କହିବାକୁ ପଡ଼ିବ। କାହିଁକିନା କଥାଟା କ'ଣ ହେଉଛି, ଆମେ ଦେଖି ଆସୁଛୁ। ମୁଁ ଗୋଟେ ମିଟିଂ ଫିଟିଂ ଆଟେଣ୍ଡ କରେ ଆମ କଲେକ୍ଟରେଟ୍ରେ। କଲେକ୍ଟର କହିବା ପରେ ବି NHI ବାଲା ଆଟେଣ୍ଡ କରନ୍ତିନି, ଅଫିସରେ ଆସନ୍ତିନି କି ମିଟିଂକୁ ଆସନ୍ତିନି ସେମାନେ। କାହିଁକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତ ସେମାନେ ବେଖାତିର ହେଇଯାଆନ୍ତି। କିନ୍ତୁ ଜୀବନଟା ଯାଉଛି ଲୋକଙ୍କର। ଆମର ଦାୟିତ୍ୱ ହେଉଛି କି ଏମାନଙ୍କୁ ଡାକିକି ଆକ୍ସନ୍ ନେବା ଉଚିତ। ମୁଁ ତ ଯାହା ଦେଖି ଆସିଛି, ଆଉ ବହୁ ଜାଗାରେ ଆମର ଚେଷ୍ଟା କଲେ ବି, ପୋଲିସ ଚେଷ୍ଟା କରୁ କି ପ୍ରଶାସନ ଚେଷ୍ଟା କରୁ, ତେବେ ବି ଆମେ ଦେଖୁଛୁ ଏମିତି ଗୋଡ଼େ କର୍ମଚାରୀମାନେ ଅଛନ୍ତି ଯେଉଁମାନେ କଟିଂ ଏଜ୍ରେ ରୁହନ୍ତି, ସେମାନେ କାମ କରୁନାହାନ୍ତି। ଦୁଃଖର କଥା ଏଇଟା।
ଓକେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠାଇଛନ୍ତି ଯେ NHAI କର୍ତ୍ତୃପକ୍ଷ ଖାମଖିଆଲ ହେଉଛନ୍ତି ଏ ପ୍ରସଙ୍ଗ ଗୁଡ଼ିକ ପ୍ରତି, କିନ୍ତୁ କଥା ହେଉଛି ଯଦି ଠିକ୍ ଅଛି ସତର୍କ ସୂଚନା ଦିଆଗଲା, ୟେଲୋ ଲାଇଟ୍ ଜଳାଗଲା ଏବଂ ଯାହା ଯାହା ଆପଣ କହିଲେ ସେଗୁଡ଼ିକ ପାଳନ କରାଗଲା। ତା ସତ୍ତ୍ୱେ ଯେଉଁ ଗାଡ଼ି ଗୁଡ଼ିକ ସେଠି ଯା ଆସ କରୁଛନ୍ତି ସେମାନେ ଏ ନିୟମକୁ ପାଳନ କରିବେ ଏବଂ ସେଠି ଗାଡ଼ି ସ୍ଲୋ କରିବେ, ଦେଖିକି ଚଲେଇବେ, ଏଥିରେ ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି ନାହିଁ। କାହିଁକି ଆମ ଦେଶରେ ସ୍ପେଶାଲି ମୁଁ ଯାହା ଦେଖୁଛି ଓଡ଼ିଶାରେ, ମୁଁ ଯେଉଁ ଜାଗାରେ ବେଶୀ କାମ କରେ ଓଡ଼ିଶାରେ, ସାହସ ହେଇଗଲାଣି ଡ୍ରାଇଭରମାନଙ୍କୁ କି ତାଙ୍କର କିଛି ହେବ ନାହିଁ। କାହିଁ ଆମର ଯେଉଁ ଏନଫୋର୍ସମେଣ୍ଟଟା ଅଛି ସେଇଟା କଡ଼ାକଡ଼ି ହେଉନି। ଆପଣ ରାସ୍ତା ଉପରେ ଯେଉଁ ଜାଗାରେ ଠିଆ ଯାଆନ୍ତୁ ନା,
ଏନଫୋର୍ସ କରିବା ଅଥରିଟି କିଏ? କିଏ ଏନଫୋର୍ସ କରିବ?
ଏନଫୋର୍ସମେଣ୍ଟରେ ଆପଣଙ୍କର ରାସ୍ତା ଉପରେ ପୋଲିସ ଅଛି, ଆପଣଙ୍କର ପ୍ରଶାସନ ମାନେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଆପଣଙ୍କ RTO କି MVI ସେମାନେ ଅଛନ୍ତି। ଜିନିଷଟା କ'ଣ ହେଉଛି
ତ ସେମାନେ ଢିଲାପଣ ଆପଣାଉଛନ୍ତି କି?
ନାଇଁ, ସମସ୍ତେ ଅଛନ୍ତି ତା ଭିତରେ, କିନ୍ତୁ ସେ ତାଙ୍କୁ ସମସ୍ତଙ୍କୁ ବ୍ଲେମ୍ କଲେ କାମ ହେବନି। ଆମର ମେନ୍ ଜିନିଷ ହେଉଛି ଆପଣଙ୍କ ରାସ୍ତା, ଆପଣ ଦେଖନ୍ତୁ, ଆପଣଙ୍କ
ତ ଉତ୍ତରଦାୟିତ୍ୱ ତ କାହାକୁ ନେବାକୁ ପଡ଼ିବ ନା? 5 ଜଣ ପିଲା ଗଲେ ଆମେ କାହାକୁ ବ୍ଲେମ୍ କରିବାରେ? ଉତ୍ତରଦାୟିତ୍ୱ ନେବ କିଏ ଏଠି?
ଦେଖନ୍ତୁ, ଦାୟିତ୍ୱ ନେବାର କଥା ତ ଉଠୁଛି, ପ୍ରଶାସନର ମାନୁଛି କି ସମସ୍ତେ ନେବା କଥା, କିନ୍ତୁ ଆମେ ବି ନେବାକୁ ପଡ଼ିବ। କାହିଁକି 2000 ଲୋକଙ୍କ ଭିତରେ ଗୋଟେ ପୋଲିସମ୍ୟାନ୍ ରହୁଛି, ଆଉ ଆମେ 10,000 8,000 କି 10,000 ଲୋକଙ୍କ ଭିତରେ ଗୋଟେ ପ୍ରଶାସନର ଲୋକ କାମ କରେ। ଜିନିଷଟା ସେମିତି ହେବ, ଆମକୁ ନିଜେ ଯତ୍ନ ହେବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ଆମେ ଯଦି ଗୋଟେ ଭୟ ରହିବନି, ପୋଲିସର ଭୟ ନାହିଁ ଲୋକଙ୍କୁ। ଆପଣ ଭୁବନେଶ୍ୱରରେ ଠିଆ ହୁଅନ୍ତୁ, କଟକରେ ଠିଆ ହୁଅନ୍ତୁ, ନ୍ୟାସନାଲ୍ ହାଇୱେରେ, ଷ୍ଟେଟ୍ ହାଇୱେରେ, ଯେଉଁଠି ଠିଆ ହେଇକି ଦେଖନ୍ତୁ, ରଙ୍ଗ ସାଇଡ଼୍ରେ ମାଡ଼ି ଆସୁଛନ୍ତି, ମନ ଇଚ୍ଛା ପାର୍କିଂ କରୁଛନ୍ତି, ସିଗ୍ନାଲ ମାନୁନାହାନ୍ତି। ୟା ଏମାନଙ୍କୁ ଏକଦମ ଏନଫୋର୍ସମେଣ୍ଟ, କଡ଼ାକଡ଼ି ଏନଫୋର୍ସମେଣ୍ଟ, ଗୋଟେ ଭୟଟା ରହିଲେ ଆପଣ କେବେ କେବେ ଭୁଲ ହେବନି, କେବେ ଆକ୍ସିଡେଣ୍ଟ ହେବନି।
ଓକେ,
ଆମେ ଜିରୋ ଆକ୍ସିଡେଣ୍ଟ କରିପାରିବୁ। 1981-82ରେ ଯେତେବେଳେ ମୁଁ କାମ ଆରମ୍ଭ କଲି, 18,000 ଡେଥ୍ ହେଉଥିଲା। ଆଜି ଦେଶରେ 1.5 ଲକ୍ଷ ଡେଥ୍ ହେଉଛି ବର୍ଷରେ। କମ୍ ହେଲାଣି ଏଟା 1.5 ଲକ୍ଷ। ଆମର ୱାର୍ ଯେଉଁ ତିନିଟା ଯୁଦ୍ଧ ପଡ଼େଇଲାଣି, ସେ ଯୁଦ୍ଧରେ ମିଶେଇକି 20,000 ବି ଆମର ଡେଥ୍ ହେଇନି, କିନ୍ତୁ ବର୍ଷରେ 1.5 ଲକ୍ଷ ଡେଥ୍ ହେଉଛି। ଏଇଟା ଦୁଃଖର କଥା।
ନିଶ୍ଚିତ ରୂପେ ଦୁଃଖର କଥା ଏବଂ ସବୁଠୁ ଦୁଃଖର କଥା ଯେ ସ୍କୁଲ ଛାତ୍ରଛାତ୍ରୀ ଶିକାର ହୋଇଛନ୍ତି।
ନିଶ୍ଚୟ
ଅଭିଭାବକ ଅଛନ୍ତି ଆମ ସହିତ, ଶର୍ମିଷ୍ଠା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ କଥା ଶୀତ ଅଲି କହୁଥିଲେ ଯେ କ'ଣ କ'ଣ ନିୟମ ହେବା କଥା, ଏବଂ ବାସ୍ତବରେ ଛୋଟ ଛୋଟ ପିଲାମାନେ ସେମାନଙ୍କୁ ତ ଯିବାକୁ ପଡ଼ିବ, ରାସ୍ତା ପାର ହେବାକୁ ପଡ଼ିବ, ରାସ୍ତାରେ ହିଁ ସ୍କୁଲକୁ ଯିବାକୁ ପଡ଼ିବ। ତ ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ସେମାନଙ୍କର ଜୀବନ ନିରାପଦ ରାସ୍ତା ଉପରେ?
ସର୍ବପ୍ରଥମେ ଗତକାଲିର ଦୁର୍ଘଟଣା ଏବଂ ଶୋକସନ୍ତପ୍ତ ପରିବେଶ ପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଶୋକସନ୍ତପ୍ତ ପରିବାରକୁ ମୋର ସମବେଦନା ଜଣାଇ ଏହା କହୁଛି ଯେ ପିଲାମାନେ, ଆମେ ତ ଘରୁ ତାଙ୍କୁ କହିବା ଯେ ସତର୍କରେ ଗାଡ଼ି ଚଲାଅ କି ଦେଖି ଚାହିଁ ଚାଲ, କିନ୍ତୁ ଗତକାଲିର ଯେଉଁ ଦୁର୍ଘଟଣାଟି ଘଟିଛି, ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିଛି ବା ଯାହା ଅନୁଧ୍ୟାନ କରିଛି, ସେଥିରେ ପିଲାମାନଙ୍କର କୌଣସି ତ୍ରୁଟି ନାହିଁ। କାରଣ ପଛପଟୁ ଟ୍ରକ୍ଟି ଧକ୍କା ଦେଇଛି ଏବଂ ପିଲାମାନେ ସେଥିରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ତେଣୁ ଆମେ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ସେଇ ଟ୍ରକ୍ଟି ହିଁ ଦାୟୀ। ଆମେ ପିଲାମାନଙ୍କୁ ଘରୁ ଗଲାବେଳକୁ କହିବା ଯେ ତମେ ବାମ ପଟେ ଯିବ, ଦେଖିବ କି ସତର୍କରେ ଆସ୍ତେ ଚଲେଇବ କି ହର୍ଣ୍ଣଟେ ବଜେଇବ, କିନ୍ତୁ ଗତକାଲିରେ ସେମାନଙ୍କର ତ କୌଣସି ସେମାନେ ଭୁଲ କରିନାହାନ୍ତି।
ତାହେଲେ ଆପଣମାନେ ଏବେ କ'ଣ କରିବେ, କ'ଣ କରାଯିବା ଦରକାର,
କେବଳ ମୁଁ ଟିକେ ଏଇ ଯାନବାହନରୁ ଟିକେ ମୋ ପରିସର ମାନେ ଅଧିକ କରି ମୁଁ କହୁଛି, ଶିକ୍ଷାର ଏକ ସୁରକ୍ଷା କବଚ ରହିବା କଥା। ସେ ଯେଉଁ ବିଦ୍ୟାଳୟ ମାନେ ଗଢ଼ି ଉଠୁଛି କିମ୍ବା ଯେଉଁ ଶିକ୍ଷା କେନ୍ଦ୍ର ଗଢ଼ି ଉଠୁଛି, କେବଳ ଯେ ଖାଲି ଶିକ୍ଷା ଡିଗ୍ରୀ ନମ୍ବର ଏବଂ ଗ୍ରେଡେସନ୍ ପାଇଁ ଶିକ୍ଷା ନ ରହୁ, ପିଲାମାନଙ୍କର ଏକ ସୁରକ୍ଷା କବଚ ପାଇଁ ମଧ୍ୟ ସେମାନେ କିଛି ଚିନ୍ତା କରନ୍ତୁ।
ନିଶ୍ଚୟ ନିଶ୍ଚୟ।
କେମିତି ସୁରକ୍ଷା କବଚ ରହିବ?
ପିଲାଙ୍କ ତାଙ୍କର କିଛି ପ୍ରଶାସନର ଅଧିକାରୀ, କିଛି ଅଭିଭାବକ, କିଛି ଶିକ୍ଷାବିତ୍ ମିଳି ଗୋଟେ ଅନୁଷ୍ଠାନ କରନ୍ତୁ, ଯେଉଁଥିରେ କି ପିଲାଙ୍କର ସ୍ୱାସ୍ଥ୍ୟ, ପିଲାମାନେ କିପରି ଭଲ ମଣିଷ ହେବେ, ତାଙ୍କର ସଂସ୍କାର, ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ଗଢ଼ି ଉଠିବାର ବ୍ୟବସ୍ଥା ସେମାନେ କରନ୍ତୁ।
ନିଶ୍ଚିତ ରୂପେ ପ୍ରଶାସନ ତାର ଦାୟିତ୍ୱ ନିର୍ବାହନ କରୁ। ଆମେ ଯିବା ଘଟଣାସ୍ଥଳକୁ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଗତକାଲିର ଘଟଣା ପରେ ଆଜି କ'ଣ ପରିସ୍ଥିତି ସେଠି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ବର୍ଷାର ଧାରାଠୁ ବଳି ଯାଇଛି ଲୁହର ଧାର। ଆଜି ସମ୍ପୂର୍ଣ୍ଣ ଗାଁଟି ଲୁହର ଧାରରେ ଯେମିତି ଭାସି ଯାଇଛି ଏବଂ ଆମେ ଆଜି ଅଛୁ ସେଇ ସ୍କୁଲ ପରିସରରେ ଯୋଉଠି କାଲି ପିଲାମାନେ ବସିଥିଲେ, ପାଠ ପଢୁଥିଲେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବସିଥିଲେ। କିନ୍ତୁ ଆଜି ସେମାନେ ନାହାନ୍ତି। ସାଙ୍ଗସାଥିମାନେ ତାଙ୍କ ମନରେ କୋହ ଭରି ରହିଛି ଏବଂ ସେଥିନେଇ ସ୍କୁଲରେ ମଧ୍ୟ ଶୋକ ଚାଲିଛି। ତ ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି। ତେବେ କାଲି କେମିତି ପରିସ୍ଥିତି ଥିଲା ମା, କେମିତି ସାଙ୍ଗସାଥି ତମକୁ କଣ କହିଥିଲେ?
ଆମକୁ କହିକି ଯାଇଥିଲେ ଯେ ଆମେ ହେଉଛି ସମସ୍ତେ କାଲି ଆସିବୁ, ମ୍ୟାଥ୍ ଏକ୍ଜାମ୍ ଦେବୁ ଆଉ ଆସିଲେ କବାଡ଼ି ଖେଳିବୁ ବୋଲି କହିକି ଯାଇଥିଲେ। ତାପରେ ଆମେ ବିଶ୍ୱାସ ବି କରିପାରୁନୁ ଯେ ସେ ଏମିତି ହଠାତ୍ କିନା ଚାଲିଯିବେ ବୋଲି।
ଯାହା ସାଙ୍ଗସାଥିମାନେ କହୁଥିଲେ ଯେ ଆଜି ତାଙ୍କର ମ୍ୟାଥ୍ ପରୀକ୍ଷା ଥିଲା, ପିଲାମାନେ ଆମେ ଯୋଉ କହିଥିଲେ ଆଜି ଆସିବେ ଏବଂ ମ୍ୟାଥ୍ ପରୀକ୍ଷା ଦେବେ। ତେବେ ଆମ ସହିତ ଅଛନ୍ତି ଆଉ କି ସାଙ୍ଗସାଥି ଅଛନ୍ତି। ମା, ସେମିତି କାଲି ସାଙ୍ଗସାଥିମାନେ ଥିଲେ, ଆଜି ତାଙ୍କୁ ହରାଇଛନ୍ତି, ସେଥିପାଇଁ କଣ ପ୍ରତିକ୍ରିୟା ରଖୁଛନ୍ତି?
ବହୁତ ଦୁଃଖ ଲାଗୁଛି ପଳେଇଛନ୍ତି ବୋଲି।
ଆମ ସହିତ ଅଛନ୍ତି ତାଙ୍କ କ୍ଲାସ ଟିଚର ଅଛନ୍ତି, ଯେ ତାଙ୍କୁ କାଲି ତାଙ୍କର କ୍ଲାସ ନେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ପିଲାଙ୍କୁ କହିଥିଲେ ଯେ ଆଜି ତାଙ୍କର ମ୍ୟାଥ୍ ପରୀକ୍ଷା ଅଛି। ତ ସେଇ ସିଧାସଳଖ କଥା ହେବା। ସାର୍, କାଲି ଆପଣଙ୍କର ପିଲାମାନେ ଆସିଥିଲେ, କ୍ଲାସ କରିଥିଲେ, ଆପଣ ଜଣେ କ୍ଲାସ ଟିଚର, ତାଙ୍କର କ୍ଲାସ ଟିଚର ଅଛନ୍ତି, ତ ଆଜି 5 ଜଣ ପିଲା ନାହାନ୍ତି, ଏତିକି କଣ ଆପଣ ଭାବୁଛନ୍ତି?
ତ ଏକୁ ଆମେ ସହଜରେ ତ ଗ୍ରହଣ କରିପାରୁନୁ। ତ ଆଖିରେ ଦେଖିଲା ପରେ ବି ଏତେ ବିଶ୍ୱାସଯୋଗ୍ୟ ନୁହେଁ। ଏ ତ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଦେଇଛି। ବର୍ତ୍ତମାନ ଆମେ ତ ଶୋକାକୁଳ ପରିବେଶରେ ଅଛୁ। ଆଜି ତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କଲୁ। ତ ଯୋଉଠିକି ପିଲାଙ୍କର ଆଦୌ ହିଁ କିଛି ଭୁଲ ନଥିଲା, ଏ ତ ବେପରୁଆ ମନୋଭାବର ଗାଡ଼ି ଚାଳକ। ତେଣୁ ସେଥିପ୍ରତି ପ୍ରଶାସନକୁ ମୁଁ ଘୋର ନିବେଦନ କରିବି ତ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହଉ ଆଉ ଉଚିତ ପଦକ୍ଷେପ ନିଅନ୍ତୁ ଯେ ଏମିତି ଡ୍ରାଇଭରମାନଙ୍କୁ କେମିତି ଗୋଟେ ସୁଶିକ୍ଷା ଦେଇହେବ ଯେ ସେମାନେ ଆଉ ଭୁଲରେ ଯେମିତି କେବେ ବି ମଦ୍ୟପ ଅବସ୍ଥାରେ ଡ୍ରାଇଭିଂ କରିବାକୁ ଚିନ୍ତା କରିବେନି, ଚେଷ୍ଟା ବି କରିବେନି।
ତେବେ ଆମ ସହିତ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି। ତେବେ ସେ ସ୍କୁଲ ପରିସରରେ ଅଛନ୍ତି, ସ୍କୁଲରେ ବର୍ତ୍ତମାନ ଶୋକସଭା ଚାଲିଛି। ସାର୍, ବର୍ତ୍ତମାନ ସ୍କୁଲରେ ଶୋକସଭା ଚାଲିଛି। କାଲି ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, 5 ଜଣ ଛାତ୍ରର ଜୀବନ ଗଲା, ତାପରେ କଣ କଣ ସାର୍ ପଦକ୍ଷେପ ନିଆଯାଇଛି?
ତ ହେଇଛି ଏଭଳି ବହୁତ ମାନେ ଦୁଃଖଦ ଘଟଣା କାଲି ଘଟିଛି ଯେ ସମସ୍ତଙ୍କୁ ମାନେ ପୁରା ରାଜ୍ୟବାସୀଙ୍କୁ ପୁରା ଏକଦମ ଚହଲେଇ ଦେଇଛି ଏଭଳି ଏକ ଦୁଃଖଦ ଘଟଣା। ତ ସେଥିରେ ସମସ୍ତେ ମର୍ମାହତ। ସରକାର ମଧ୍ୟ ତାଙ୍କର ସହାୟତା ରାଶି ପିଲାମାନଙ୍କର ପରିବାର ପାଇଁ ଘୋଷଣା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଅନୁରୂପ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଇଏ କରୁଛନ୍ତି, ଆଜି ରହିଛି ମିଟିଂ ରହିଛି ଯେଉଁ ସ୍କୁଲ ସେଫ୍ଟି ପ୍ଲାନ୍, ଯେ ସ୍କୁଲ ମାନଙ୍କରେ କେମିତି ପିଲାମାନେ ଯିବା ଆସିବା ସମୟରେ ବା ସ୍କୁଲ ଭିତରେ ଯେ ଏଭଳି ଯେଉଁ ସମ୍ଭାବ୍ୟ ବିପଦ ସବୁ ରହିଛି କେମିତି ନ ଘଟିବ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନେ କେମିତି ଯେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ ସେ ବିଷୟରେ ରହିଛି ଏକ ମିଟିଂ ରହିଛି। ତାପରେ କାଲି ମଧ୍ୟ ରଖିଛନ୍ତି 3ଟା ବେଳେ ରହିଛି RTO ଏବଂ ଯେତେ ଗୁଡ଼ାକ ଆମର ରାଜରାସ୍ତା ନ୍ୟାସନାଲ ହାଇୱେ କଡ଼ରେ ଯେତେ ହାଇସ୍କୁଲ ଅଛି ସବୁ ପ୍ରଧାନ ଶିକ୍ଷକମାନଙ୍କୁ ଡକାଯାଇଛି। ସେଠି RTO ରହିବେ, ଜିଲ୍ଲାପାଳ ରହିବେ। ରହିଲା ପରେ ଯେ ଆଲୋଚନା ହେବ ଏବଂ କି ପ୍ରକାର ସତର୍କତା ସବୁ ଅବଲମ୍ବନ କରାଯିବ ସେଥିପ୍ରତି ଦିଆଯିବ, ଯଥେଷ୍ଟ ଧ୍ୟାନ ଦିଆଯିବ। ରହିଛି ଏମିତି ଘଟଣା ତ ଘଟିଲା, ବହୁତ ମାନେ କଷ୍ଟ ଲାଗୁଛି ସମସ୍ତ।
ଶକ୍ତି ସାର୍ ଶୁଣୁଥିବେ, ଯାହା ଜିଲ୍ଲା ଶିକ୍ଷାଧିକାରୀ କହୁଥିଲେ ଯେ ନ୍ୟାସନାଲ ହାଇୱେ କଡ଼ର ଯେତିକି ସ୍କୁଲ ଅଛି ସମସ୍ତ ପ୍ରତି ସମସ୍ତ ପୁରା ସୁରକ୍ଷା ବ୍ୟବସ୍ଥା କରାଯିବ। ଶକ୍ତି ସାଇ।
ଧନ୍ୟବାଦ ପାର୍ଥ। ପ୍ରତିକ୍ରିୟା ନେଇଥିଲେ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି। ସ୍କୁଲର ଯେଉଁମାନେ ରହିଛନ୍ତି ଶିକ୍ଷକ, ଶିକ୍ଷାଧିକାରୀ ଏବଂ ଛାତ୍ରଛାତ୍ରୀଙ୍କର ସ୍କୁଲରେ ତ ନିଶ୍ଚିତ ରୂପେ ଶୋକାକୁଳ ପରିବେଶ, ଶୋକସଭା କରାଯିବ, ପିଲାମାନଙ୍କର ସ୍ମୃତିଚାରଣ କରାଯିବ, କିନ୍ତୁ କଥା ଏତିକିରେ ସରି ନଯାଉ। କେବଳ ଭଦ୍ରକ ରାଣୀତାଲର କଥା ନୁହେଁ, ସାରା ରାଜ୍ୟରେ ଯେଉଁଠି ସ୍କୁଲ ଛାତ୍ରଛାତ୍ରୀମାନେ ଏଭଳି ଅବସ୍ଥାରେ ଯାଆସ କରୁଛନ୍ତି, ସମସ୍ତଙ୍କର ସୁରକ୍ଷାକୁ କିଭଳି ଏନସିଓର କରାଯାଇପାରିବ ତାହା ସବୁଠୁ ହେଉଛି ବଡ଼ ପ୍ରଶ୍ନ। ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ଅଲିଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ପିଲାଙ୍କର ଭୁଲ ନଥିଲା, ମ୍ୟାଡ଼ାମ ମଧ୍ୟ କହୁଥିଲେ ଟ୍ରକ୍ ଚାଳକ ଭୁଲ କଲା, ମଡ଼େଇ ଦେଇ ପଳେଇଲା। ଟ୍ରକ୍ ଚାଳକକୁ ଠିକ୍ ଅଛି, ବର୍ତ୍ତମାନ ଫେରାର ଅଛି, ତାକୁ ଆରେଷ୍ଟ କରିବେ। କ'ଣ ଏଠି କୁହାଯାଇପାରିବ ଯେ ଠିକ୍ ସବକ ହେଇଗଲା, ପର୍ଯ୍ୟାପ୍ତ ମାନେ ଏ ଘଟଣାର ନ୍ୟାୟ ମିଳିଗଲା ଛାତ୍ରଛାତ୍ରୀଙ୍କୁ?
ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ବି ଯେଉଁ କହୁଥିଲେ, ଆଉ ଏଇ ଜିନିଷ ଆମେ 30 ବର୍ଷ ତଳରୁ କହି ଆସୁଛୁ କି ପ୍ରଥମେ ହେଲା ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା ବିଷୟରେ ସ୍କୁଲରେ ଏଇଟା ତାର ପାଠ ରହିବା କଥା। ଜେନେରାଲ ନଲେଜ ଯେମିତି ଗୋଟେ ଚାପ୍ଟର ଦେବାକୁ ପଡ଼ିବ କି ଗାଡ଼ିରେ କେମିତି ଚାଲିବା କଥା, ସାଇକେଲ କେମିତି ଚଲାଇବା କଥା, ରାସ୍ତାରେ କେମିତି ଚାଲିବା କଥା। ମ୍ୟାଡ଼ାମ୍
ପିଲା ତ ଠିକ୍ରେ ଥିଲେ, ପିଲା ତ ବାମ ପାଖରେ ଯାଉଥିଲେ।
ନାଇଁ, ଶୁଣନ୍ତୁ, ଏଇ ଜିନିଷଟା ମୁଁ ଟିକେ କହିବାକୁ ଚାହେଁ।
ଆଜ୍ଞା।
ମ୍ୟାଡ଼ାମ୍ କୋଉ କୋଉ କହିଦେଲେ ବାଁ ପଟେ ଚାଲିବା, ବାଁ ପଟେ ଚାଲିବା ଉଚିତ ନୁହେଁ। ରାସ୍ତାରେ ଯେତେବେଳେ ଚାଲିବେ ଆପଣ, ଗାଡ଼ି ଆଗକୁ ଆପଣଙ୍କୁ ନଜର ରହିବ, ଗାଡ଼ି ଦେଖାଯାଉଥିବ, ସେଇ ହିସାବରେ ଚାଲିବାକୁ ପଡ଼ିବ। ଯଦି ଆପଣ ବାଁ ପଟେ ଅଛନ୍ତି, ଗାଡ଼ି ଆପଣଙ୍କୁ ଦେଖାଯିବନି, ଗାଡ଼ି ଆପଣଙ୍କ ପଛକୁ ହେଇଯିବ। ପିଲାମାନେ ସାଇକେଲରେ ଥିଲେ ତ ବାଁ ପଟେ ଯାଉଥିଲେ, ଠିକ୍ ଥିଲା। ଚାଲିକି ଯଦି ଯିବା ସମୟରେ ଡାହାଣ ପଟେ ଚାଲିବେ କି ଫୁଟପାଥ ଉପରେ ଚାଲିବେ, ସେ କଥାଟା ଆପଣ ଡିଟେଲରେ ଏବେ ଯାଇ ହେବନି। ଜିନିଷଟା ହେଉଛି ଆପଣଙ୍କର ଯେଉଁ ସୁରକ୍ଷା ବିଷୟରେ ଆପଣ ଜାଣିବା କଥା, ସେଇଟା ସ୍କୁଲ ଗୁଡ଼ାକରେ ଶିଖାଇବା କଥା। ତାପରେ ଯେମିତି NCC ଅଛି ଆପଣଙ୍କର, ଯେମିତି ଆପଣଙ୍କର ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଅଛି, ସେ ଜାଗାରେ ଆମକୁ ରୋଡ ସେଫ୍ଟି ପାଟ୍ରୋଲ ଗୋଟେ ଇନଭଲ୍ଭ କରିବାକୁ ପଡ଼ିବ। ପିଲାଙ୍କୁ ରୋଡ ସେଫ୍ଟିର ଗୋଟେ 20 କି 25 କି 30 ପିଲା ସବୁ ସ୍କୁଲରେ ତାଙ୍କୁ ସେ ଟ୍ରେନିଂ ଦେଇକି ସେ ଯେତେବେଳେ ସ୍କୁଲ ଆରମ୍ଭ ହେଉଛି ଆଉ ସ୍କୁଲ ସରୁଛି, ଆପଣ ଦେଖିବେ କଲିକତାରେ, ଦିଲ୍ଲୀରେ, ବହୁତ ସହରରେ ଦେଖିବେ, ଇଣ୍ଟରନ୍ୟାସନାଲରେ ତ ବହୁତ ଅଛି, ଯେଉଁ ଜାଗାରେ ଆପଣ ଦେଖିବେ ପିଲାମାନେ ଠିଆ ହେଇଥିବେ, ପିଲାମାନେ ଯେବେ ଭିତରେ ଆସିବେ ସ୍କୁଲରେ, ସେମାନେ ରାସ୍ତାରେ ଜଗିକି ଟ୍ରାଫିକକୁ ଜଗୁଥିବେ, ପିଲାମାନେ ଜଗୁଥିବେ, ପୋଲିସ କି ଗାର୍ଡ ରହିବେନି। ଦ୍ୱିତୀୟ ହେଲା, ଯେତେବେଳେ ସ୍କୁଲ ସରିବ ସେଇ ଟାଇମ୍ରେ ଏଗେନ୍ ପିଲା ଯାଇକି ରାସ୍ତା ଉପରେ ଠିଆ ହେବେ, ପିଲାମାନେ ଯିବା ପରେ ହିଁ ସେ ରୋଡ ସେଫ୍ଟି ପାଟ୍ରୋଲଟା ବନ୍ଦ ହୁଏ। ଏ ଜିନିଷଟା ଏବେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ନାଇଁ, ଇଣ୍ଟ୍ରୋଡ୍ୟୁସ୍ କରିବା ସମୟ ହେଇଗଲାଣି ଓଡ଼ିଶାରେ।
ଠିକ ଅଛି, ଆପଣ ବଢ଼ିଆ କଥା କହିଲେ। ନାଇଁ, ବଢ଼ିଆ କଥା କହିଲେ। ଏଇଟା ଇମିଡ଼ିଏଟଲି ପାଳନ କରାଯିବା ଦରକାର, ପିଲାମାନଙ୍କୁ ଏ ନେଇକି ଆୱାର କରାଯିବା ଦରକାର। କିନ୍ତୁ ଏଠି ପିଲାମାନଙ୍କୁ ଆୱାର କରିଦିଆଯିବ, ଠିକ ଅଛି, ଗାଡ଼ି ଚାଳକକୁ ଶିଖେଇବ କିଏ? ଯେଉଁମାନେ ଡ୍ରାଇଭର ସେମାନଙ୍କୁ ଯଦି ପିଲାମାନେ ଠିକରେ ଯାଉଥିବେ ଏବଂ ଫୁଟପାଥରେ ଆସି ଗାଡ଼ି ତାଙ୍କୁ ଚପେଇ ଦେଇ ପଳେଇବ, ତ ସେଠି କ'ଣ କରାଯିବ?
ଶିଖେଇବ କ'ଣ? ନିୟମ କାନୁନ ଯଦି ଠିକ ହିସାବରେ ଜୋରା ଜୋରରେ ଧରା ପଡ଼ିବ, ଲୋକଙ୍କୁ ଭୟ, ଯଦି ଡ୍ରାଇଭରକୁ ଭୟ ରହିଲା କି ମୁଁ ଭୁଲ କଲେ ମୋର ନିଶ୍ଚୟ ଅସୁବିଧାରେ ପଡ଼ିବି, ଦେନ୍ ଆପଣ କେବେ ଆକ୍ସିଡେଣ୍ଟ ହେବ ନାହିଁ। ଦେଖନ୍ତୁ, ପ୍ରୋବ୍ଲେମଟା କ'ଣ ହେଉଛି ନା ସମସ୍ତେ ଖସି ଯାଉଛନ୍ତି, ସେ ଖସି ଯାଉଛନ୍ତି, କହୁଛନ୍ତି କିଛି ହେବ ନାହିଁ।
ତ ଏ ଡ୍ରାଇଭରକୁ ଯଦି ଠିକ ଅଛି, ଏ ଡ୍ରାଇଭରକୁ ଯଦି ଗିରଫ କରାଯିବ, ତାକୁ ଯଦି ଠିକ ଅଛି ତାକୁ ଆରେଷ୍ଟ କରାଯିବ, ତାକୁ ଦଣ୍ଡବିଧାନ କରାଯିବ, ବା
ନାଇଁ, ଏରେଷ୍ଟ କରିବାର କଥା ନାହିଁ। ଆପଣଙ୍କର ଜଣେ ସିଗ୍ନାଲଟା ବ୍ରେକ୍ କଲା, ଜଣେ ରଙ୍ଗ ସାଇଡ୍ରେ ଆସିଲା, ଆପଣ ଅଟକେଇକି ଫାଇନ୍ କରିବେ, ତା ଲାଇସେନ୍ସରେ ବ୍ଲାକ୍ ମାର୍କ ଦେବେ, ତିନିଟା ବ୍ଲାକ୍ ମାର୍କ ହେବ, ତା ଲାଇସେନ୍ସ ସସ୍ପେଣ୍ଡ ହେବ। ଯଦି ଜଣଙ୍କର ଲାଇସେନ୍ସ ନାହିଁ, ତା immediately he should be arrested and 24 ଘଣ୍ଟା ତାକୁ ଡିଟେନ୍ କରିବାକୁ ପଡ଼ିବ। ଗୋଟେ ଭୟ ରହୁନି କେଉଁ ଜିନିଷରେ କିଛି।
ସେ ଭୟ କେମିତି ରହିବ କୁହନ୍ତୁ?
ଆପଣଙ୍କର ଯେଉଁ ରୁଲ୍ ରେଗୁଲେସନ ଅଛି ସେଇଟା ଫଲୋ କଲେ ହେଲା, ଇମ୍ପ୍ଲିମେଣ୍ଟ କଲେ ହେଲା, ଏନଫୋର୍ସ କଲେ ହେଲା।
ଫଲୋ କରାଯାଉ ନାହିଁ, ଅର୍ଥାତ୍ ଏନଫୋର୍ସ କରାଯାଉ ନାହିଁ, ଫଲୋ କରାଯାଉ ନାହିଁ।
ଏକ୍ଜାକ୍ଟଲି ଠିକ୍ କହୁଛନ୍ତି। ଏଇ ଜିନିଷଟା ଯଦି ନ ହେବ, ଏମିତି ଚାଲୁଥିବ। ଆମେ କହି କହି ଆସିଲୁଣୁ, ଯେଉଁ ଆପଣଙ୍କର ଅଟମଲିକ ପାଖରେ ଯେଉଁ ଦୁର୍ଘଟଣା ହେଲା, ଯେଉଁ ପାହାଡ଼ ଉପରେ ଦୁର୍ଘଟଣା ହେଲା, 15 ଜଣ, 20 ଜଣ, 25 ଜଣ ମରିଯାଉଛନ୍ତି। ତାପରେ କ'ଣ ହେଉଛି? 5 ଦିନ 10 ଦିନ ଆଲୋଚନା ହୁଏ, ହୋ ହଲ୍ଲା ହୁଏ, ତାପରେ ସବୁ ଚୁପଚାପ ହେଇଯାନ୍ତି।
ଓକେ ମ୍ୟାଡ଼ାମ, ଯେଉଁ କଥା ସହିତ ଅଲି କହିଲେ, ଆପଣ ଅଭିଭାବକ ହିସାବରେ ଡିମାଣ୍ଡ କରିବେ ସ୍କୁଲରେ ପିଲାମାନଙ୍କୁ ସଚେତନ କରାଯାଉ, ଏ ସମ୍ପର୍କରେ ଅଧିକ ଆୱାର କରାଯାଉ।
ପିଲାମାନଙ୍କର ପାଠ୍ୟବସ୍ତୁରେ ରହୁଛି ଏଇ କଥା ଯେ ସେମାନେ କିପରି ଯିବା ଉଚିତ, କିପରି ଇଏ ତାଙ୍କର ଯାନବାହନକୁ ଚଳାଇବା ଉଚିତ। ପିଲାମାନେ ସଚେତନ ହେଲେ ମଧ୍ୟ ବିପରୀତ ଦିଗରୁ ଯେଉଁ ଯାନଟି ଆସୁଛି ତାହା ଯଦି ନିୟନ୍ତ୍ରଣ ତାର ହରାଏ କିମ୍ବା ସେ ଯଦି ଭୁଲଭାଲ ଚଲାଏ, ତା ପାଇଁ ଦାୟୀ କିଏ ହେବ? ମୋ କହିବା କଥା, ଆଉ ଗୋଟେ ମୁଁ କଥା କହି ରଖୁଛି, କେବଳ ଯେ ବିଦ୍ୟାଳୟରେ ଶିକ୍ଷା ଲାଭ ପାଇଁ ପିଲାମାନେ ଯାଉଛନ୍ତି ତା ନୁହେଁ, ବିଦ୍ୟାଳୟ ବ୍ୟତୀତ ଏବେ ପ୍ରତ୍ୟେକ ପ୍ରାୟ ପିଲା ଘରୋଇ ଟ୍ୟୁସନ୍ ପାଇଁ କିମ୍ବା ଅଧିକ ଅନ୍ୟାନ୍ୟ ଶିକ୍ଷା ପାଇଁ ବାରମ୍ବାର ବାରମ୍ବାର ଘରୁ ପଦାକୁ ଯାଇଥାନ୍ତି।
ନିଶ୍ଚୟ
ତେଣୁ ତାଙ୍କର ଜୀବନ ବହୁତ ମାତ୍ରାରେ ବର୍ତ୍ତମାନ ବିପଦପୂର୍ଣ୍ଣ। କିଛି ଅଭିଭାବକ ଯାହାଙ୍କର କି ସମୟ ସୁବିଧା ଅଛି, ସେମାନେ ନିଜର ପିଲାମାନଙ୍କୁ ନବା ଆଣିବା କରନ୍ତି, କିନ୍ତୁ ପ୍ରାୟତଃ ସବୁ କ୍ଷେତ୍ରରେ ସେଇଟା ସମ୍ଭବ ନୁହେଁ। ତେଣୁ ଆମକୁ ପିଲାମାନଙ୍କୁ ସଚେତନ କଲେ ବି ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ପିଲାମାନେ ସୁରକ୍ଷିତ ବୋଲି କହିପାରିବାନି। ଅପରପକ୍ଷର ଯଦି ଯାନବାହନ
ତ କେମିତି ସୁରକ୍ଷାଟା ଆପଣ ଘରେ କେମିତି ନିଶ୍ଚିନ୍ତ ହେଇକି ରହିବେ, ମୋ ପିଲାଟି ଯାଇଛି ସୁରକ୍ଷାରେ ଏବଂ ସୁରକ୍ଷାରେ ଫେରିବ, କ'ଣ କରାଯିବା ଦରକାର?
ମୁଁ ଏଇଠାରେ ମୁଁ ଟିକେ କହି ରଖେ ଯେ ବର୍ତ୍ତମାନର ଶିକ୍ଷା ପଦ୍ଧତି ପ୍ରଣାଳୀ ମାନେ ପିଲାମାନେ କାହିଁକି ଏତେ ପରିମାଣରେ ଟ୍ୟୁସନ୍, ମାନେ ବିଦ୍ୟାଳୟ ବ୍ୟତୀତ ଏତେ କାହିଁକି ଘରୋଇ ଶିକ୍ଷା ଉପରେ ସେମାନେ ନିର୍ଭର କରୁଛନ୍ତି, ମୋର ଏହା ପ୍ରଶ୍ନ।
ନାଇଁ, ସିଏ ତ ଭିନ୍ନ କଥା।
ଯାହା
ଘରୋଇ ଶିକ୍ଷା କାହିଁକି, ବିଦ୍ୟାଳୟରେ କାହିଁକି ପାଠ ପଢ଼ା ହେଉନି, ଘରୋଇ ଶିକ୍ଷା କାହିଁକି ଟ୍ୟୁସନ ଯାଉଛନ୍ତି?
ତ ସେମାନଙ୍କୁ ବାରମ୍ବାର ପଦାକୁ ଯିବାକୁ ପଡୁଛି, ଯୋଉଟାକି ତାଙ୍କର ମାନେ
କେତେ ଦିନ ଆପଣ ଘର ଭିତରେ, ଆପଣ ଯଦି ରାସ୍ତାକୁ ମାନେ ରାସ୍ତାକୁ ଡରିକି ଘର ଭିତରେ ପିଲାଙ୍କୁ ବାନ୍ଧି ରଖିବା କଥା ଆପଣ କହୁଛନ୍ତି?
ବେକାର କଥା, ସେଟା ହେଇପାରିବନି ଯେଉଁ ଜିନିଷଟା।
ଆଉ ଯୋଉଟା ଯାନବାହନରେ ପିଲାମାନେ ଯାଉଛନ୍ତି ବି ସ୍କୁଲ, ପ୍ରାୟ ଦେଖାଯାଉଛି କେତେବେଳେ ପିଲାମାନେ ଓହଳି କି ବଡ଼ ଅସୁରକ୍ଷିତ ଅବସ୍ଥାରେ ଯାଉଛନ୍ତି। କେବଳ ଯେ ଗତକାଲିର ଦୁର୍ଘଟଣାକୁ ନେଇକି ଆଲୋଚନା କରି ସମାପ୍ତ କରିଦେବା ତାହା ନୁହେଁ, ବରଂ ତାର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବିପଦପୂର୍ଣ୍ଣ ଇଏରେ ବସ୍ରେ ଯାଉଛନ୍ତି, ଠେଲାପେଲା ହେଉଛନ୍ତି, ଗାଡ଼ି ଚାଳକକୁ ସେମାନେ ବିଚଳିତ କରୁଛନ୍ତି, ତାହା ପାଇଁ ବି ବେଳେବେଳେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ପିଲାମାନେ ଠେଲାଠେଲି ଗୁଞ୍ଜାଗୁଞ୍ଜି ହୋଇ ବସନ୍ତି, ଯାହାଦ୍ୱାରା କି ପିଲାଙ୍କର ପଡ଼ିଯିବାରେ ଅଟୋରେ ସମ୍ଭାବନା ରହିଥାଏ। ଏପରି ବହୁତ ବିପଦ ପିଲାମାନଙ୍କର ବାଙ୍କି ରହୁଛି।
ନିଶ୍ଚିତ ରୂପେ ତ ପାଦେ ପାଦେ ବିପଦ ପିଲାମାନଙ୍କ ପାଇଁ। ଶ୍ରୀଯୁକ୍ତ ଅଲି, ଫାଇନାଲ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ସଂକ୍ଷେପରେ, ୟାର ପରମାନେଣ୍ଟ ସଲ୍ୟୁସନ କ'ଣ?
ୟା ପରମାନେଣ୍ଟ ସଲ୍ୟୁସନ ହେଲା ଆମକୁ ଏନଫୋର୍ସମେଣ୍ଟଟା ବଢ଼େଇବାକୁ ପଡ଼ିବ, ରୁଲ୍ ରେଗୁଲେସନ ମାନିବାରେ ଆମେ ଲୋକଙ୍କୁ ବାଧ୍ୟ କରିବାକୁ ପଡ଼ିବ। ତାପରେ ହେଲା ପିଲାମାନଙ୍କ ଏଜୁକେସନ ଦେବାକୁ ପଡ଼ିବ ରୋଡ ସେଫ୍ଟି ଉପରେ। ରାସ୍ତାରେ ଯେଉଁମାନେ ପବ୍ଲିକ ୟୁଜ୍ କରୁଛନ୍ତି ସେମାନେ ବି ଜାଣିବା କଥା ରୋଡ ସେଫ୍ଟି କ'ଣ ଅଛି, କେମିତି ରାସ୍ତାରେ ଚାଲିବା କଥା, କେମିତି ମୋଟରସାଇକେଲ କି ଗାଡ଼ି କେଉଁଠି ପାର୍କିଂ କରିବା କଥା।
ଯେଉଁ ଜିନିଷ ବହୁତ ଛୋଟ ଛୋଟ ଜିନିଷ, ତାକୁ ଆମେ ଦେଖୁନୁ, ସେଥିପାଇଁ ଏ ବଡ଼ ଦୁର୍ଘଟଣା ଗୁଡ଼ାକ ହେଇଯାଉଛି। ସମୟ ହେଲାଣି ସରକାରକୁ ଆମ ସାଙ୍ଗରେ ମିଶିକି, ପ୍ରଶାସନ ଯିଏ ବି ଅଛି ସମସ୍ତେ ପବ୍ଲିକ ସାଙ୍ଗରେ ମିଶିକି ଏ ଜିନିଷକୁ ଯଦି ଆଗେ ରୋଡ଼ ସେଫ୍ଟିକୁ ନ ବଢ଼େଇବୁ, ଏ ଜିନିଷ ଆମେ ସବୁବେଳେ ଦେଖିବାକୁ ପଡ଼ିବ। ଏମିତି ଦୁଃଖରେ ଆମେ ସବୁବେଳେ ରହିବୁ।
ଘଟଣା ଆଗକୁ ବଢ଼ିବ ପଛେ କମିବ ନାହିଁ ନିଶ୍ଚିତ ରୂପେ। ତ ଯାହା ଆସିଲା ନିଷ୍କର୍ଷ ଯେ ସବୁ କିଛି ଡିପେଣ୍ଡ କରୁଛି ସେଇ ଗଭର୍ଣ୍ଣମେଣ୍ଟ ବା ସରକାର ଏବଂ ପ୍ରଶାସନ ଉପରେ। ଯଦି ଏନଫୋର୍ସ କରାଯାଏ ବା ନିୟମକୁ ଯଦି କଡ଼ାକଡ଼ି ପାଳନ କରାଯାଏ, ଯଦି ଯେଉଁମାନେ ଖିଲାପ କରୁଛନ୍ତି ଯଦି କଠୋର ଦଣ୍ଡବିଧାନ କରାଯାଏ, ତାହେଲେ ହୁଏତ ଯେଉଁମାନେ ନିୟମ ଖିଲାପକାରୀଙ୍କ ଭିତରେ ଭୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟାଇବା ପୂର୍ବରୁ ବା ବେପରୁଆ ଗାଡ଼ି ଚଳାଇବା ପୂର୍ବରୁ ସେମାନେ 10 ଥର ଚିନ୍ତା କରିବେ। ତ ଏ ଘଟଣା ଗୋଟେ ଲେସନ୍ ହେଇକି ରହୁ ପ୍ରଶାସନ ଏବଂ ସରକାରଙ୍କ ପାଇଁ, ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହେବ ସେ ନେଇକି ନିୟମକୁ ପାଳନ କରାଯାଉ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ ବା ରାଜ୍ୟ ରାଜପଥ ଯେଉଁମାନେ କର୍ତ୍ତୃପକ୍ଷ ହୁଅନ୍ତୁ, ତ ସେମାନେ କିଭଳି ଯେଉଁ ସଡ଼କ ସୁରକ୍ଷାର ନିୟମ ଗୁଡ଼ିକ ଖାସ କରି ସ୍କୁଲ ଏରିଆ ଗୁଡ଼ିକରେ ପାଳନ କରାଯିବା ଦରକାର ତା ଉପରେ ଗୁରୁତ୍ୱ ଦେବେ ବୋଲି ଆଶା କରିବା। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ଅଲି, ଏ ପ୍ରସଙ୍ଗରେ ଆପଣମାନେ ଯୋଗ ଦେଇକି ଆଲୋଚନାରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।